ତ୍ରିଭୁଜ ABCରେ AB 6.5 centimetre ଓ ସି କୋଣ 90 ଡିଗ୍ରୀ ହେଲେ ଏହାର ପରିବୃତ୍ତ ଅଙ୍କନ କରିବା। ଏଠାରେ ରଫ୍ ଡାଇଗ୍ରାମ କରିବା। ABC ତ୍ରିଭୁଜରେ AB ହେଲା 6.5 ସେଣ୍ଟିମିଟର ଓ ସି କୋଣର ପରିମାଣ ଦେଇଛି 90 ଡିଗ୍ରୀ। ତ ଏହାର ଆମେ ପରିବୃତ୍ତ ଅଙ୍କନ କରିବା। ତେଣୁ ଯେଉଁ ବାହୁଟି ଦତ୍ତ ଅଛି, AB ବାହୁ ଆମକୁ ଦତ୍ତ ଅଛି, ତାକୁ ଆଗକୁ ସେ ପରିବୃତ୍ତ ବୃତ୍ତ ଜ୍ୟା ଭାବରେ ନେବା। AB 6.5 centimetre. ଏ ବିନ୍ଦୁରେ କିଛି କରିବା ଦରକାର ନାହିଁ, କାହିଁକିନା 90 degree minus 90 degree 0 degree। କାହିଁକିନା ଆମେ 90 ମାଇନସ୍ ଥିଟା ଏ ଦୁଇ ଏଣ୍ଡରେ ହିଁ ଅଙ୍କନ କରୁଥିଲୁ କେଉଁଠି ବି। ତେଣୁ ଏବେ ଆମେ ଖାଲି ଏ ବାହୁକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଏଇ ଯେଉଁ ଏ ଅଛି, ମନେକର ଏଇଟା ହେଉଛି ଆମର, ଏଇ ସମୟ କଲା ପରେ ଏ ହେଉଛି ଆମର ବୃତ୍ତର କେନ୍ଦ୍ର ହେବ ଓ। ଓ ଏକୁ ବ୍ୟାସାର୍ଦ୍ଧ ନେଇ ଆମେ ଏକ ବୃତ୍ତ ଅଙ୍କନ କରିବା। ଏ ଦୁଇଟି ହେଇଯିବ। ବୃତ୍ତ ଅଙ୍କନ କରିବା। ତାପରେ ଯେକୌଣସି ଏକ ବିନ୍ଦୁରେ ଆମେ ତା'ର ନାମ ସି ବୋଲି ରଖିପାରିବା। ଯେକୌଣସି ବିନ୍ଦୁରେ ଯଦି ଆମେ ତା ନାଁ ସି ଦେବା, ଦେନ୍ ସି ଦେବା, ଆଉ ଏ ସିକୁ ଆମେ ସଂଯୋଗ କରିବା, ଆଉ ଏ ସି ବିକୁ ସଂଯୋଗ କଲେ ସି ବି କୋଣ ହେବ 90 ଡିଗ୍ରୀ। ଏକ ଯେଉଁ ଉପପାଦ୍ୟ ଅଛି, ଉପପାଦ୍ୟ ନିୟମ ଅନୁସାରେ କେନ୍ଦ୍ରରେ ଯେଉଁ କୋଣ, ସେଇ ବୃତ୍ତର ପରିବୃତ୍ତ କୋଣ ମଧ୍ୟ ପରିବୃତ୍ତ କୋଣ ମଧ୍ୟ ତାର ଅଧା ହୁଏ। କେନ୍ଦ୍ର କୋଣ ଯଦି 2 ଥିଟା ହେଲା, ତାର ପରିବୃତ୍ତ କୋଣ ହେବ ଥିଟା। ତ ଏଇଟା ହେଉଛି 180 ଡିଗ୍ରୀ, ଏଇଟା ହେବ 90 ଡିଗ୍ରୀ। ଏଠାରେ ACB ତ୍ରିଭୁଜର ଏସ୍ ପରିବୃତ୍ତ।